ଆଜି ଆମର ଏତେ ଜୋରସେ ଗରମ ହେଉଛି ଗାଁରେ, ମାନେ କରେଣ୍ଟ କଟି ଯାଇ ଯିବାକୁ, ମାନେ କ'ଣ ଟ୍ରାନ୍ସଫର୍ମର ପୋଡ଼ି ଯାଇଛି ଗରମର। ବର୍ଷା ଏଣେ ଦେଖୁଥିବେ, ଜୋରସୋର ବର୍ଷା ଉଠେଇକି ଆଇଛି, ଦେଖିପାରୁଥିବେ। ଦେଖନ୍ତୁ କେତେ ଜୋରସେ ବର୍ଷା ଉଠେଇକି ଆଇଛି। ଏଠି ମାମା ତାର ସାଲମା ଛଡ଼ାଛଡ଼ି କରୁଛି, ଲୁଣ ଲଗେଇ ଖାଇବ। ଲୁଣ, ଲଙ୍କା, ଲୁଣ। ଆଉ ଏଠି ଗେଲି ତାର। ହଇ, କ'ଣ ଏଇଟା? ଏଇଟା କ'ଣ? ପୁରାପୁରି ଥଣ୍ଡା ହେଇଗଲାଣି। ମୁଁ କେମିତି ଯିମି? ଗାଁରୁ ରହିଛି, ଘଡ଼ଘଡ଼ି ମଶା ଆଇଲାଣି, କେମିତି ଯାଇକି ପହଞ୍ଚିମି ଭାବୁଛି। ଦେଖିଲା ବେଳକୁ ବାପା ଆଇଲେନି ନେଇତେ ମୋତେ। କହୁଛନ୍ତି ବର୍ଷା ଜୋରସେ ଉଠିକି ଆଇଲାଣି, ଘଡ଼ଘଡ଼ି, ମୁଁ ଯିମି କେମିତି ଆନତେ?
ମୁଁ ବନେଇ ଖାଇବା।
ଦେଖିବା ଯାଇପାରୁଛି କି ନାହିଁ। ମୋ ବ୍ୟାଗ୍ ଦେଖନ୍ତୁ ଫୁଲ୍। ଆଇ ଯେଉଁ ବ୍ୟାଗ୍ଟା ଦେଖୁଛନ୍ତି ୟେଲୋ କଲର୍, ପୁରା ଫୁଲ୍ କରିଦେଇଛି ସବୁ ଜିନିଷ ଆଣିକି। ତ ଚାଲ।
ବାଣିତିଆ ଫେମସ୍ ରଜ ଉତ୍ସବ ଦେଖିବାକୁ ଆସି ମୁଁ ଡ୍ରାଗନ୍ ଦୋଳିରେ ଝୁଲୁଛି। ତ ଦେଖିପାରୁଥିବେ, ଡ୍ରାଗନରେ ଆମେ ବସିଯାଇଛୁ। ତ ଆପଣମାନେ ଆସିଛନ୍ତି କି ନାହିଁ ବାଣିତିଆ ରଜ ଉତ୍ସବ ଦେଖିବା ପାଇଁ, ନିହାତି କମେଣ୍ଟ କରିବେ। ତ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଗାଁରେ ମଜାମସ୍ତି ଆଉ ତା ସହିତ ରଜର ସେଲିବ୍ରେସନ୍ କେମିତି କ'ଣ ଚାଲିଛି।
ଭିଡ଼ିଓ କରିବି ଭାଇ, ମୁଁ ତାକୁ ନେଇକି ଆସେ, ପାଗଳା ହେଇଯିବ। ସେଇଠି ନେଇଥିଲେ ଭଲ ହେଇଥାନ୍ତା। ତାକୁ ଦେଇ ଦେଇଥାନ୍ତୁ, ଭଲ ହେଇଥାନ୍ତା। ଆମ ହାତ ଷ୍ଟାଣ୍ଡଟା ସିନା ନେଇକି ଯାଇଥାନ୍ତେ, ପାଇଲା ନା। ଗଲା। ଫୋନ କରିକି ଗଲା। ହଁ ବା, ତାଙ୍କର ତ ବ୍ୟସ୍ତ ହେଇଯାଉଛି ଦେଖିବା ଆଉ। ଫୋନ କଲା, ଫୋନ କଲା। ହଁ, ଉଠୁଛି, ଉଠୁଛି, ଦେଖିବୁ। ଆସିବ, ବୁଢ଼ୀ ଆସିବ। ହଁ, ଦେଖୁନ, ଆସିବ ଏଇଠି ଗଲା। ଆସିବ, ଆସିବ, କହିଲା ଏଇଠି, ଏଇଠି ନା। ସଇଲା ବୁଢ଼ୀ, ସଇଲା ବୁଢ଼ୀ, ସଇଲା। ହଁ, ଏଇଲୋ ଏବେ ପୁରା ଦେଖା ହଉଛି, ଦେଖ, ପୁରା ଦେଖା ହଉଛି। ଅନେଇଛୁ, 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 ଅନେଇଛୁ। ପୁରା ଏଣ୍ଟ୍ରି, ଏଣ୍ଟ୍ରି, ଏଣ୍ଟ୍ରି।
ସେ ତାଙ୍କର ବକ୍ତବ୍ୟ ରଖିବେ ଆମ ଅନୁଷ୍ଠାନ ପାଇଁ ଆଉ ଆମ ପାଇଁ। ଆଇଏ ଜ୍ୟୋତିରଞ୍ଜନ ପଣ୍ଡାଙ୍କୁ ଅନୁରୋଧ କରାଯାଉଛି ସେ ମଞ୍ଚ।
ଏତିକି ପାଣି ସାରୁ ବାହାରିକି ହେଲା। ଏଇଠି ସବୁ ପାଣି ସାରୁ ହେଇଛି, ଉପାଡ଼ିକି ଆଣିଲେ। ବର୍ତ୍ତମାନ କଟା ଚାଲିଛି। ଏଇଟା ଧଳା ସାରୁ ନା? ଭାଜିନେ ଦହି ପକେଇ କନେ ବଢ଼ିଆ ଲାଗିବ। ସାନ ମାମୁଁ, ବଡ଼ ମାମୁଁ ଆଗରେ ଟୋଟାଲି ଦେବେନି, ସେମାନଙ୍କର ଭାରି ପସନ୍ଦ ସାରୁ। ବଡ଼ ନା ସାନ ମାମୁଁ ଯାଇକି ହାଇ ହାଇ ଯାଇକି ଜେନା ସାହିରୁ ନେଇକି ଆସିଥିଲେ ଉପାଡ଼ି ଯାଇକି। ତମେ ରଖିବ ନା? ଏଇ ଗଛରେ ବହୁତ ସାରା ପିଜୁଳି ହେଇଛି, ପିଜୁଳି ବି ଛାଇ ହେଇଛି। ଏଠି ଆମ୍ବ ଗଛ। ଏଠି ଆମ୍ବ ତୋଳା ହେଇକି ରହିଯାଇଛି। ଏଠି ପିଜୁଳି ବି ମଧ୍ୟ ଦେଖିପାରୁଥିବେ, ଗଛ ବସିଯାଇଛି। ଏଠି ଲିପି ତରକାରୀ ନେଇ ଯାଉଛନ୍ତି ଖାଇବା ବୋଲିକି। କାଙ୍ଗାଳି ଏକ ନମ୍ବର, ମାନେ କାଙ୍ଗାଳି। ସାଲମପୁଡ଼ା ଶୁଖୁଆ।
रुको जरा।
ଏଗୁଡ଼ା ସବୁ ଘରକୁ ନେଇଯିବି, ପ୍ୟାକିଂ ହେଇଯାଇଛି। ଲଙ୍କା ପ୍ରବଳ। ଏଠି ଆମ ସାନ ମାମା ପୁରା କାମରେ ବ୍ୟସ୍ତ, ଦେଖିବାନି କାହିଁକିନା ସାନ ମାମାଙ୍କ ବହୁତ ବ୍ୟସ୍ତ କାମ। ଏ କ'ଣ ମାଛ ଧରୁଛୁ? କାଦୁଅରେ କେମିତି ହଉଛି? ମାଛ ଧରୁଛି କାଦୁଅର। ମାଛ ଧରୁଛୁ? କାହିଁ କାଦୁଅ ହଉଛୁ? କାହିଁ ଖେଳୁଛୁ? ନୁଙ୍ଗରା ଭଲ ପ୍ୟାଣ୍ଟ ସାର୍ଟ ଗୁଡ଼ା ଖରାପ କରୁଛି ନୁଙ୍ଗରାଟା। ନାନୀ, କ'ଣ କରୁଛୁ ଲୋ? କ'ଣ କରୁଛୁ? ପିଜୁଳି ଖାଉଛୁ? ଖା, ପିଜୁଳିଟା ମିଠା ଲାଗୁଛି ନା? ଲିପୁ ତ ମୁଁ ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ପକେଇଦେଲେ ଆମେ ଖାଇନୁ। କ'ଣ ଆଜି ରୋଷେଇ କରୁଛୁ? ତରକାରୀ ନାହିଁ, ଆଉ ଖାଲି ଭାତ ଖାଇବ? ହଁ। ପୂଜା ସରିଲାଣି, ଗଲୁନି ଦେଖିଦେ ଶିବ ପାର୍ବତୀ। ଆଜି ଶିବ ପାର୍ବତୀଙ୍କର ବାହାଘର। ଭିଡ଼ିଓଟା ଏଇଠି ଛାଡ଼ିଦେମି, ଦେଖିଦେବେ। ଯାଇଛି, ଆମ ମାମା ଯାଇଛି ଦେଖିବା ପାଇଁ। ମୁଁ ବି ଯାଇଥିଲି ଡେକୋରେସନଟା ଯେଉଁ ନେଇ ଯାଉଥିଲେ ନା ପ୍ରସେସନ୍ କରିକି ଦେଖିକି। ତ ଏଠି ଦେଖିପାରୁଥିବେ ଆମ ଗୋଟେ ଗାଈ, ଗୋମାତା। ଦେଇଛନ୍ତି ଚିତି ସାପ। କେତେ ସରୁ ଏଠି ଦେଖିନି।
ମୋ ଜୁତା ପାଖରେ ଥିଲା, ଯାଉଥିଲି ଜୁତା ଆଣିବା ପାଇଁ।
ଘର ସାରା ପାଣି ଖାଇ ବଞ୍ଚିଯିବ।
ଏଇଟା କ'ଣ ଥିଲେ କି? ମୁଁ ସବୁ ପ୍ୟାକିଂ କରିଛି ନିଜେ ନିଜେ, ଆଉ କିଛି।
କହୁଥିଲେ ବର୍ଷ ମୁଁ ଏଇଭଳିଆ କଥା ହଉଥିଲି, ମୁଁ କହିବି।
ହଁ, କହୁନ, କୁହ କ'ଣ?
ତ ବାପୁକୁ କହିଦେଲି, ମୁଁ ତାର ବିଜୁଳି ଗଛରୁ ଆମ୍ବ, ପଣସ ଆଉ ସାରୁ, ଆହୁରି କ'ଣ ଗୋଟେ ଖୋଜୁଥିଲା, ପାଇନୁ।
ସାଲମା, ପିଜୁଳି ସେଠି ମିଳୁନି ବୋଲି ନେବା କଥା। ପୁରା ବ୍ୟାଗ୍ ପୁରା ଫୁଲ୍ ବାପା କରିଦେଇଛନ୍ତି, ଫୁଲ୍ ବ୍ୟାଗ୍। ମୁଁ ଯେ ଖାଲି କହିଦେଲି, ବାପା ପୁରେଇଲେ ସବୁ। ଲିପୁ ନିଅ, ମୁଡ଼ି ଦଉଛି ଧର। ଆଉ ପୁଣି ସେଇ କାରବାର ଚାଲିଛି, ପାନ କାରବାର। ତ ଆଜି ମୁଁ ବିଦାୟ, ମୁଁ ଆଜି ପଳେଇବି। ପୁରା ରେଡ଼ି ହେଇଗଲିଣି, ବାପା ଆସି ପହଞ୍ଚିଗଲେଣି। ପଳେଇବା। ମାନେ 5 ଦିନ ହେଇଗଲାଣି ମୁଁ ଘରେ ରହିଥିଲି, ଆଜି ଫାଇନାଲ୍ ଭାଗିସ୍। ସେଥିପାଇଁ ମୁଁ ଶୋଇକି ଉଠିଲି ଆଜି। ତ ଚାଲ, ଆଗକୁ ଆଗକୁ ଦେଖିବା ମୁଁ କେମିତି ଯାଉଛି, କ'ଣ କରୁଛି। ମୋ ବ୍ୟାଗ୍ କୁଆଡ଼େ? ये है मेरा बैग। ବ୍ୟାଗ୍ ପୁରା ପ୍ୟାକିଂ, ସାରୁ ମାରୁ କାଲି ତ ଦେଖେଇଥିଲି, ଆଉ ସବୁ କିଛି ଅଛି। ପୁରା ଓଜନ ହେଇଯାଇଛି। ଏଇଠି ଥାଉ ସାରୁଟା। ଏଠି ମାମା ଟ୍ୟୁସନ୍ କଲାଣି ଛୁଆ ବୋଲେ ଲେଖୁନୁ ଶୀଘ୍ର ଶୀଘ୍ର। ଲିପୋଇର ଆଜି ମନ ପୁରା ଗାର୍ଡେନ ଗାର୍ଡେନ ଅଛି, ଖାଲି ନାଚୁଛି।
ଗାର୍ଡେନ ଗାର୍ଡେନ ତୁ କହୁଛୁ, କାମକୁ ଖାଇ।
ଚାଲ, ଖାଇଦେଇକି ପଳେଇବା। କାମକୁ ଯିବ ବୋଲି ମୁଢ଼ି ନେଲା। ଦେଖନ୍ତୁ, ମୋ ପିତାଶ୍ରୀ ଆସିସାରିଲେଣି, ସେଇଠି ଛିଡ଼ା ହେଇଛନ୍ତି। ଆସ ଆସ ବାପା।
ଚା କରିଦେଇଥିଲେ ହେଇଥାନ୍ତା, ଆଜି ତ କଣ କରିବି, ଟାଇମ୍ ନାହିଁ। ତାପରେ
ଟାଇମ୍।
Who you are? T.
मुढ़ी मिक्सचर। हाँ, मुढ़ी मिक्सचर खाएगा, ये जाएगा नहीं तुम्हारा। ପୁରା ଥଣ୍ଡା ହେଇଯାଇଛି ମୋର। ସଜାଡ଼ିକି ରଖିଦେଇଛି ନେମି ବୋଲି। ସାରୁ ସବୁ ଭିତରେ ଅଛି। ସବୁ ଦେଖି ସାରିଲେ, ଏଇ ଘର ଭିତରେ ଅଛି ମାଛ। ପୁଣି ମାଛ ପାଇଁ ଖାଲି କେତେ କଜା ମଜା ହେଇଯାଇଛି। ବର୍ଷା ହଉଛି। ମାଗୁର।
ଏ ଛୋଟ ମାଗୁର ଗୁଡ଼ା।
ହଁ, ଛୋଟ ଛୋଟ। ତ ଜେଜେ ସାଇକେଲରେ ପଳଉଛି ବୁଲତେ ମନ୍ଦିର ଫନ୍ଦିର ସାଡ଼ି।
ତୋ ବାପା ଆସିନି?
ସବୁ ଦେବେ ତା ମା ମାନେ ସାଇକେଲ ନେଇ କହିଲେ ବାପା ମାନେ କଣ ହବ ସାଇକେଲ।
ତୋ ବାପା ଆସିନି କି? ଆସିନି? ଏ ହେ, ତା ମାଟା କେମିତି ରହୁଛି?
ଟାଟା। ମାଇଁ କୁଆଡ଼େ ଗଲେ? ମୁଁ ଖାଇଛି ଆଉ ମୁଢ଼ି, ମାଇଁକି ଦେଖା କରିଦେଇ ପଳେଇ ଆସିଲୁ। ନା, ମୁଁ ପଣସ ଖାଇଲେ ଝାଡ଼ା ହବ। କୋଉଠି ମାଇଁ? हाँ माई किधर? मैं जा रहा हूँ। ପଖାଳ ଭାତ ଖାଇଦବ ମନ ପକେଇକି। ବାପା ବାପା ଆଇଲେ।
ହଉ ନିଅ, ତମେ ପିଠା ବନେଇକି ମୁଁ କେତେବେଳୁ କହୁଛି ଆସୁନ।
ଏରା ପିଆଜ ପକେଇଛ ନା? ନା, ଖାଇବିନି।
ମନ କରିକି ତମେ ଖାଇବ ବୋଲି।
ହଁ, ଖାଇଦିଅ। ଦେଉଛ।
ଆଉ କେତେବେଳେ?
ଟାଟା। ତୁ ଶୋଇକି ଉଠିଲି ଏବେ? ଆଉ ଯିମିନି?
ସତ କଥା, ତମେ ପଳେଇଲ କଣ ଲାଗିଲା?
ଆସିବି ପୁଣି ମଝିରେ।
ହଉ ଦେଖିବା, ଆସିକି 8 ଦିନ ରହିକି ଯିବ ଏଥର।
ହଁ, ଏଥର ଟିକେ ଅଧିକ ଦିନ ରହିଯାଇଛି ସେଇଥିପାଇଁ।
ସେଇଥିପାଇଁ ସତ କଥା, ବେଶୀ ଦିନ ରହିଯାଇଥିଲା ବୋଲି ବେଶୀ।
ସେଇଥିପାଇଁ ବେଶୀ ମନେ ପଡୁଛି।
ନା, ଇଏ ୟାକୁ ଖୋଲିକି କହୁଥିଲେ।
ନା, ପଣସ ନୁହେଁ, ଝାଡ଼ା ହବ ଖାଇନେ।
ତମେ ଖାଇବେ, ଘରେ କେହି ଖାଇବେନି ନା।
ଆଉ ଅଛି ବା ପଣସ।
ସପୁରୀ ପଣସ ନେବ।
ହୁଁ।
ସପୁରୀ ପଣସ।
ସେଇଟାରୁ ଗୋଟେ ନେଇଯା ନା, ସେଇଟାରୁ ଗୋଟେ ନେଇଯା।
ଖାଇଥାନ୍ତ ତମେ।
ଦିଟା ବା।
ଏଇଟା ପାଚିଛି କୋଉଟା? ଏଇଟା ନିଅ ଯେ। ଆମେ କୋ ବର୍ତ୍ତମାନ ପଣସ।
ନା ନା, ଇଏ ପଣସ କାଟି ନେଇଯିବୁ।
ସାଉନ।
ସେଟା କିଏ ଖାଇବ? କାକରା ଖାଉନା।
ଝାଡ଼ା ମାଡ଼ା ହବ। କାଲି ବୋଉ ଖାଇ ଦେଇକି ସେ ଆଉ ଝାଡ଼ା ହଉଛନ୍ତି ରାତିରେ। ରଜ ପାଇଁ ପେସା। ମୋ ପୋଟଳିରେ ପୁଣି ଗୋଟେ ପଣସ ପଇଲା।
କାଲି ଗାଇସ୍, 5 ଦିନ ପରେ ଏ ବ୍ୟକ୍ତି ଜଣକ ଆମ ଘରକୁ ଆସିଲେ।
ଦେଖ କ'ଣ ନେଇକି ଆଇଛି, ପୁରା ବ୍ୟାଗ୍ ଫୁଲ୍। ଚାଲ ଚାଲ, ଭିତରକୁ ଚାଲ।
ଏତିକି ଜିନିଷ ନେଇକି ଆସିଛି।